କେଉଁ ତୃତୀୟ ମହଲା?
ସଚିବାଳୟ, ଓଡ଼ିଶା ସଚିବାଳୟର ତୃତୀୟ ମହଲା ଯାହାକୁ ବୁଝାଯାଏ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ବସନ୍ତି, ସବୁଠି ଦୁର୍ନୀତି। ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତାହେଲେ ଓଡ଼ିଶା କେଉଁ ଅବସ୍ଥାରେ ଅଛି?
ଇଏ କ'ଣ ଆପଣ ଜାଗରଣ ଯାତ୍ରାରେ ଲୋକମାନଙ୍କ ପାଖରେ ସଚେତନତା ପହଞ୍ଚାଇଲେ?
ନିଶ୍ଚିତ ଭାବରେ ଆମେ ପହଞ୍ଚାଉଛୁ ତାକୁ।
ନମସ୍କାର, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ଆପଣଙ୍କ ସହିତ ଅଛନ୍ତି ଓଡ଼ିଶା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣ ଓଡ଼ିଶାର ଅଭିଜ୍ଞ, ଦକ୍ଷ ଏବଂ ଜଣେ ବର୍ଷିୟାନ ନେତା। ଆଜି ଆପଣ ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତା ଭାବରେ। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆଜି ଯଦି ଆମେ ଦେଖିବା, ଆଜିର ଡେଟ୍ରେ ରାଜ୍ୟରେ ପାଖାପାଖି 50 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଏବଂ ବିଶେଷ କରି ଯେଉଁ ଜିଲ୍ଲାରୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ବଲାଙ୍ଗୀର, ତାର ଅବସ୍ଥା ରାଜ୍ୟରେ ଦୟନୀୟ। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା, ଯେଉଁଠାରେ ଚାଷୀ ମୃତ୍ୟୁ ସଂଖ୍ୟା ଅଧିକା, ଯେଉଁ ପଶ୍ଚିମ ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିଥିଲେ ଏବଂ ବରଗଡ଼ରୁ ପ୍ରଥମ ଚାଷୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଆପଣ ମଧ୍ୟ ସେଠି ଥିଲେ। ଏ ଚାଷୀ ମୃତ୍ୟୁ ଏବଂ ଏ ଯେଉଁ ବିଭ୍ରାଟ ସୃଷ୍ଟି ହେଇଛି, ବିରୋଧୀ ଦଳ ଭାବରେ, ଜଣେ ନେତା ଭାବରେ ଆପଣ କ'ଣ ଦେଖୁଛନ୍ତି? କାହାର ଏଠି କେଉଁ ଜାଗାରେ ଅସୁବିଧା ରହୁଛି ଯାହାଫଳରେ ଚାଷୀ ଆତ୍ମହତ୍ୟା ସଂଖ୍ୟା ବଢ଼ି ବଢ଼ି ଚାଲିଛି?
ଏ ବର୍ଷ ଯେତିକି ଚାଷୀ ଆତ୍ମହତ୍ୟା କଲେଣି, ବୋଧ ଏଇଟା ଅଲ୍ ଟାଇମ୍ ରେକର୍ଡ଼ ଓଡ଼ିଶାରେ।
ଓଡ଼ିଶା ଇତିହାସରେ
ଏତେ ସଂଖ୍ୟାରେ ଚାଷୀ ଆତ୍ମହତ୍ୟା କରୁନଥିଲେ। ଚାଷୀ ଆତ୍ମହତ୍ୟା କେତେବେଳେ କରେ? ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇଯାଏ, ପ୍ରଶାସନ ଉପରେ ତାର ବିଶ୍ୱାସ ତୁଟିଯାଏ, ସେହି ସମୟରେ ସେ ଆତ୍ମହତ୍ୟା କରିଥାଏ। ବର୍ଷା ଅଭାବ ଯୋଗୁଁ ପଶ୍ଚିମ ଓଡ଼ିଶାର ବହୁତ ଅଞ୍ଚଳରେ ଉତ୍କଟ ମରୁଡ଼ି ଦେଖାଦେଇଛି।
ବର୍ତ୍ତମାନ ସମଗ୍ର ଓଡ଼ିଶା?
ନା, ସମଗ୍ର ଓଡ଼ିଶା ନୁହେଁ। ଓଡ଼ିଶାର କିଛି ଅଞ୍ଚଳ ଅଛି ଯେଉଁ ଜାଗାରେ ଫସଲ ହେଇଛି। ପଶ୍ଚିମ ଓଡ଼ିଶାରେ ବି ଯେଉଁଟା ଇରିଗେଟେଡ଼ ଏରିଆ, ସେଠି ଫସଲ ହେଇଛି। ଅତଏବ ବହୁତ ଅଞ୍ଚଳରେ ଆଜି ଉତ୍କଟ ମରୁଡ଼ି ଦେଖାଦେଇଛି ଏବଂ ତାର ବେଶୀ ପ୍ରଭାବ ପଡ଼ିଛି ପଶ୍ଚିମ ଓଡ଼ିଶାରେ। ବଲାଙ୍ଗୀର କଥା କହୁଥିଲେ, ବଲାଙ୍ଗୀରରେ 5ଟା ଚାଷୀ ଆତ୍ମହତ୍ୟା କଲେଣି, ଗତକାଲି 2 ଜଣ କରିଛନ୍ତି। ଗୋଟେ ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ବଲାଙ୍ଗୀରକୁ ନେବା, ବଲାଙ୍ଗୀରରେ 3% ଜଳସେଚନ ବୋଧହୁଏ ହଁ, ସମଗ୍ର ଜିଲ୍ଲାରେ ଜଳସେଚନ ମାତ୍ର ଶତକଡ଼ା 3 ଭାଗ ଜମି।
ଜିଲ୍ଲାରେ।
ଇଏ ବୋଧେ ସାରା ଭାରତବର୍ଷରେ ଏଭଳି ଦୃଷ୍ଟାନ୍ତ ନାହିଁ, ଏତେ କମ୍ ଜମି ଜଳସେଚିତ ହେଉଛି। ଯଦିଓ ବହୁତ ନଦୀ ପ୍ରଭାବିତ ହେଉଛି ସେଇ ଜିଲ୍ଲାରେ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2006ରେ, 5 ବର୍ଷ ଭିତରେ ପ୍ରତ୍ୟେକ ବ୍ଲକରେ ଆମେ 35 ଭାଗ ଜଳସେଚନ କରିଦେବୁ। କାହିଁ ତାର ତ କୌଣସି ଦୃଷ୍ଟାନ୍ତ ବଲାଙ୍ଗୀର ଜିଲ୍ଲାରେ ମିଳିଲାନି।
ଆପଣ ଅଭିଯୋଗ କରିଥିଲେ?
ବିଧାନସଭା ରେକର୍ଡ଼ ଖୋଜନ୍ତୁ, କେତେ ଥର କୁହାଯାଇଛି, କେତେ ଥର ଅଭିଯୋଗ କରାହେଇଛି।
ଆପଣ ସବୁ ଉପନେତା ଥିଲେ।
ଉପନେତା, ନେତା, ବିଧାୟକ ସବୁବେଳେ ଏ କଥା ବିଧାନସଭା ରେକର୍ଡ଼ କହିବ। ମୁଁ କ'ଣ କହିଛି?
ଖାଲି ଆମେ ବିଧାନସଭାରେ କହିଦେବା, ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଦେଲେ କ'ଣ ଲୋକଙ୍କ ସମସ୍ୟା ଦୂର ହେଇଯିବ?
ନା, ଜଳସେଚନ ନାହିଁ ବୋଲିକିରି ଆଉ କେଉଁ କ'ଣ କହିଲେ ଦୂର ହେବ? ସରକାରଙ୍କୁ ଯଦି ବିଧାନସଭାରେ କୁହାଯାଏ, ସରକାରଙ୍କର କାନ ଭିତରକୁ ପଶେ ନାହିଁ, କେଉଁଠି କହିଲେ ହେବ? ବନ୍ଧୁକ ଧରିଲେ ହେବ? ଏ ପ୍ରଶ୍ନ ଅତି ଅବାନ୍ତର। ଜଳସେଚନ ନାହିଁ, ଜଳସେଚନ କରାଯାଉ, ଏଇଟା କେମିତି ହୁଏ? ବିଧାନସଭାରେ ଆଲୋଚନା କରି ହୁଏ, ବିଧାନସଭାରେ ଦାବି କରିକରି ହୁଏ, ଜନମତ ସୃଷ୍ଟି କରିକରି ଲୋକ ସରକାର ଉପରେ ଚାପ ପକାଯାଏ। ୟା ଛଡ଼ା ଆଉ କିଛି ଅଛି କି ଉପାୟ? ଅନ୍ୟ ଉପାୟ ଯେଉଁଟା ଅଛି ତାକୁ ତ ଆମେ ଗ୍ରହଣ କରିପାରିବୁ ନାହିଁ। ମାଓବାଦୀଙ୍କର ଚିନ୍ତାଧାରା ବୋଧେ ସେଇ ଭାଷାଟା କେବଳ ଏ ସରକାର ବୁଝେ, ଅନ୍ୟ ଭାଷା ବୁଝେ ନାହିଁ ଏ ସରକାର। ମୁଖ୍ୟମନ୍ତ୍ରୀ ଥରେ ଯଦି ବିଧାନସଭାରେ ଘୋଷଣା କଲେ ପ୍ରତ୍ୟେକ ବ୍ଲକରେ 35% ଆମେ ଜଳସେଚନ 5 ବର୍ଷ ଭିତରେ ଦେବୁ, ଆପଣ ପଢ଼ନ୍ତୁ ରାଜ୍ୟପାଳଙ୍କର ଭାଷଣ ବିଧାନସଭାରେ 2006, 7, 8, 9, 10 ପ୍ରତ୍ୟେକ ବର୍ଷ କହିଛନ୍ତି
ଯେ ବଲାଙ୍ଗୀରକୁ ଆମେ ଦେବୁ।
ବଲାଙ୍ଗୀର ନୁହେଁ, ସାରା ଓଡ଼ିଶା, ସାରା ଓଡ଼ିଶା। 11 ସାଲ ପରେ ରାଜ୍ୟପାଳଙ୍କ ଭାଷଣ ପଢ଼ିଲେ ଆଉ ଅଛି କି ଲେଖା ହେଇଛି କି? ଭୁଲିଗଲେ? ବିଧାନସଭାରେ କୁହାହେଇଛି ତମେ ଅଧା ଓଡ଼ିଶାରେ ଯେତେ ବ୍ଲକ ଅଛି ତାର ଅଧା ବ୍ଲକରେ ବି 35% ତମେ ଦେଇନାହଁ। ତାଙ୍କର ତଥ୍ୟରୁ ଉଦ୍ଧୃତ କରି ମୁଁ କହିଲି, ତମେ ଯେଉଁଠି ବି କହିଛ 35% ଅଛି, ସେଇଟା ଭୁଲ। ତାଙ୍କର ନିଜର ଷ୍ଟେଟମେଣ୍ଟ, ତାଙ୍କର ନିଜର ରେକର୍ଡ଼ ସିଏ ପ୍ରମାଣିତ କରୁଛି ଯେ ତାଙ୍କର ତଥ୍ୟ ଭୁଲ। ଅତଏବ ଯଦି ଗୋଟିଏ ଜିଲ୍ଲାରେ 3% ଜଳସେଚନ ଅଛି, ତାକୁ ଜଳସେଚନ ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ପଇସା ଅଛି,
ପଇସା ଖର୍ଚ୍ଚ ହୋଇପାରୁନି।
1100 କୋଟି ଟଙ୍କା କେନ୍ଦ୍ର ସରକାର ଦେଲା ଲୋଅର ସୁକତେଲ ପ୍ରୋଜେକ୍ଟ ପାଇଁ, ସେ କାମ ଆରମ୍ଭ ହୋଇପାରୁନାହିଁ। ଏଇଥର ମୁଁ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଥିଲି, ତାଙ୍କ ସେକ୍ରେଟାରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଜଳାଶୟମାନଙ୍କର ଉନ୍ନତି କରିବା ପାଇଁ 100 କୋଟି ଟଙ୍କା କେନ୍ଦ୍ର ସରକାର ଦେବା ପାଇଁ ରାଜି ଥିଲା। ଉମା ଭାରତୀ ମୋତେ ଚିଠି ଲେଖିକିରି ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। 3 ମାସ ହେଇଗଲା, ୟାଙ୍କୁ ଉତ୍ତର ଦେଇପାରୁନାହାନ୍ତି। ଇଏ ଚିଠି ଲେଖା ହେଇଛି, ତମେ ଯଦି ନିଜେ କରିପାରିବ ନାହିଁ, ତମେ ଆମକୁ ଚିଠି ଲେଖ, ଆମେ ପଇସା ଦେବୁ ପୋଖରୀ, ବନ୍ଧ, କଟା ଯାହାକୁ ଆମେ କୁହାଯାଏ, ଯେତେ ଜଳାଶୟ ଅଛି ତାର ବିକାଶ କରିବା ପାଇଁ, ତାର ଜଳାଶୟ ବିକାଶ କଲେ।
ଜଳସେଚନ କରିବା ପାଇଁ। ଏଇ 1100 କୋଟି ଟଙ୍କା ସାଙ୍କସନ୍ କିଏ କରିଥିଲା? ୟୁପିଏ ଗଭର୍ଣ୍ଣମେଣ୍ଟ ନା ଏନଡିଏ?
100 କୋଟି, 100 କୋଟି, 100 କୋଟି। ସାଙ୍କସନ୍ ନୁହେଁ, ସାଙ୍କସନ୍ କରିବା ପାଇଁ ଚିଠି ଦରକାର। ମୁଁ ଲେଖିଥିଲି କେନ୍ଦ୍ର ସରକାରକୁ ଯେ ଆମର ଏଇ ଅବସ୍ଥା।
ଏନଡିଏ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ?
3 ମାସରେ ଆଉ କେଉଁ ସରକାର ଥିଲା? ଆଉ 3 ମାସ ତଳ କଥା କହୁଛି ପରା। ଦିଲ୍ଲୀରେ ତାଙ୍କର ସେକ୍ରେଟାରୀ ସାଙ୍ଗରେ ସାକ୍ଷାତ କରିକିରି, ଆଲୋଚନା କରିକିରି ମୁଁ ଚିଠି ଲେଖିଥିଲି।
ଆପଣ ବ୍ୟକ୍ତିଗତ ଯାଇଥିଲେ?
ମୁଁ ବ୍ୟକ୍ତିଗତ ଯାଇଥିଲି, ତାଙ୍କୁ ଡକାଇଥିଲି, ଓଡ଼ିଶା ଭବନକୁ ଡକାଇଥିଲି, ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି, ଚିଠି ଦେଇଥିଲି ଏବଂ ତାର ଉତ୍ତର କେନ୍ଦ୍ରୀୟ ମନ୍ତ୍ରୀ ଦେଇଛନ୍ତି, ଉମା ଭାରତୀ ମୋ ପାଖକୁ ଦେଇଛନ୍ତି। ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରି ମୁଁ ତାଙ୍କୁ ଅନୁରୋଧ କଲି, ଚିଠି ଆଇଛି, ଉତ୍ତରଟା ଦିଅନ୍ତୁ। ବଲାଙ୍ଗୀର ଜିଲ୍ଲାକୁ 100 କୋଟି ଆସିବ, ଓଡ଼ିଶା ଭିତରେ ଅଛି ବଲାଙ୍ଗୀର ଜିଲ୍ଲା, କାହିଁ ଆସିଲାନି ତ? ଚିଠି ଗଲାନି ସେଠିକି। SRC ପଇସା ଦେଇଛନ୍ତି ଲୋକଙ୍କୁ କାମ ଦେବା ପାଇଁ, ମରୁଡ଼ି ସମୟରେ କାମ କରିବା ପାଇଁ SRC ଟଙ୍କା ଦେଇଛନ୍ତି। 6 ମାସ ହେଇଗଲା। ଲକ୍ଷ୍ମୀ ଜୋର ବୋଲିକିରି ଗୋଟେ ନାଳ ଅଛି ବଲାଙ୍ଗୀର ସହର ଭିତରେ, 14 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 10 କୋଟି 60 ଲକ୍ଷ 6 ମାସ ହେଲା ପଡ଼ି ରହିଛି। ସେଠି ଯଦି ଉନ୍ନତି କରାଯାଏ, ପାଣି ବି ମିଳିବ, ଲୋକ କାମ ବି ପାଇବେ।
ଯାହା ପାଇଁ ଚାଷୀ ଆଜି ଆତ୍ମହତ୍ୟା କରୁଛି।
ଏଇଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି ମୁଁ କହୁନି, ଏଭଳି କାରଣ ପାଇଁ ଚାଷୀ ଆତ୍ମହତ୍ୟା କରୁଛି। କୌଣସି ଜାଗାରେ ଯଦି ଜଳସେଚନର ବ୍ୟବସ୍ଥା ନାହିଁ, ପଇସା ଅଛି, ଲୋକଙ୍କୁ କାମ ଦେବା ପାଇଁ ଖର୍ଚ୍ଚ ହୋଇପାରୁନାହିଁ। 2011ରେ ଯେ ମରୁଡ଼ି ହେଇଥିଲା, ମରୁଡ଼ି ସାହାଯ୍ୟ ଯାହା ବି ଯାଇଥିଲା, ତାହା ବର୍ତ୍ତମାନ ବଲାଙ୍ଗୀର ଚାଷୀ ପାଇନାହିଁ, ଅଧିକାଂଶ ଚାଷୀ ପାଇନାହାନ୍ତି। ବିଧାନସଭାରେ କହିଛି, କଲେକ୍ଟରକୁ କହିଛି, ଲୋକ ଧାରଣା ଦେଇଛନ୍ତି, ସେ ପଇସା ପାଇନାହାନ୍ତି। ଇଏ କହିଲେ 1% ଇଣ୍ଟରେଷ୍ଟରେ, ସୁଧରେ ଆମେ ଦେବୁ କୃଷି ଋଣ, ଦେଲେଣି? ଇଏ ଘୋଷଣା କରିଦେଲେ ସବୁ LI point ତୁରନ୍ତ ମରାମତି କରିଦିଅ। ମୁଁ ଯେତେ ଗାଁକୁ ଯାଇଛି, ଗୋଟେ ବି LI point ମରାମତି ହେଇନି। ଇଏ କହିଲେ ଆମେ ମାଗଣାରେ ବିଜୁଳି ଦେବୁ। ନବୀନ ବାବୁ ବୋଧେ ଭାବିଲେ ମାଗଣା ଅର୍ଥ ହାଇକ୍ ଦି ଟାରିଫ୍, ବିଜୁଳି ଦର ବଢ଼ାଇ ଦେଲେ।
ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଆମ୍ନା ସାମ୍ନା ଜାରି ରହିବ।
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
ପୁଣି ଥରେ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ଆଜି ଆପଣଙ୍କର ଅତିଥି ଅଛନ୍ତି ଓଡ଼ିଶାର ବର୍ଷିଆନ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ରାଜ୍ୟରେ କେତେ ଚାଷୀ ଋଣ କରୁଛନ୍ତି, ତାର କିଛି ରିପୋର୍ଟ ବିରୋଧୀ ଦଳ ହିସାବରେ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ନାହିଁ, ଅଫିସରେ ଅଛି।
ସାର୍, ଆଉ ଗୋଟେ ଜିନିଷ ବି ଆମେ ଦେଖୁଛୁ ବଲାଙ୍ଗୀର, ପର୍ଟିକୁଲାରଲି ବଲାଙ୍ଗୀରରେ ଖାଲି ଚାଷୀ ଆତ୍ମହତ୍ୟା ସହିତ ସେଠି ବହୁତ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଅନାହାର ମୃତ୍ୟୁ ହେଉଛି। ଏ ବି ସମସ୍ୟା ବଲାଙ୍ଗୀର ଜିଲ୍ଲା ପାଇଁ ନୂଆ ନୁହେଁ, ଏଇଟା ପ୍ରତି ବର୍ଷ ଚାଲିଛି। ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ, ବିଭିନ୍ନ ହଇରାଣ ହେଇ ଆସୁଛନ୍ତି, ମରୁଛନ୍ତି, ତାର ଖୋଜ ଖବର ବି ସରକାରଙ୍କ ପାଖରେ ନାହିଁ। ଏବେ ଚାଷୀ ଆତ୍ମହତ୍ୟା ହେଉ, ଏସବୁ ସମସ୍ୟା ବଲାଙ୍ଗୀର ଗୋଟେକୁ ଏତେ ଅବହେଳିତ କରିବାର ଉଦ୍ଦେଶ୍ୟ କ'ଣ? ଗୋଟେ ରାଜନୀତି ରାଇଭାଲ ଆପଣଙ୍କର ଏବଂ ସିଂଦେଓଙ୍କ ଭିତରେ ଯାହାର ପରିଣାମ ଆଜି ଚାଷୀ ଭୋଗୁଛି, ନା ଆଉ କ'ଣ ଆର କାରଣ ଅଛି?
ଆପଣ ଯଦି ସାରା ଭାରତବର୍ଷରେ ଦେଖିବେ, ଓଡ଼ିଶାରେ ବି ଦେଖିବେ, ଯେଉଁ ଅଞ୍ଚଳକୁ ଆମେ ଗଡ଼ଜାତ ବୋଲିକରି କହୁଥିଲୁ, ଯେଉଁଠି ରାଜତନ୍ତ୍ର ଥିଲା, ରଜାମାନେ ଶାସନ କରୁଥିଲେ, ସେ ଅଞ୍ଚଳ ପଛୁଆ। ସେ ପଶ୍ଚିମ ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ,
ଯେଉଁଠି ରାଜାମାନେ ଚାଷ ରାଜୁତ କରୁଥିଲେ,
ସେଠି ସାମନ୍ତବାଦୀ ଚିନ୍ତାଧାରା ଏଭଳି ଭାବରେ ଲୋକଙ୍କ ମନ ଭିତରେ ଜମାଟ ବାନ୍ଧିକିରି ଅଛି, ସେ ଚିନ୍ତାଧାରା ହିଁ ଦାୟୀ ଲୋକଙ୍କର ଏ ଦୁର୍ଦ୍ଦଶା ପାଇଁ। ସେ ଚିନ୍ତାଧାରା ଦୂର ହେଇପାରିବ କେବଳ ଶିକ୍ଷାର ବିକାଶ କଲେ। ତା ସାଙ୍ଗେ ସରକାରର ବି କର୍ତ୍ତବ୍ୟ ଅଛି ସେ ଅଞ୍ଚଳକୁ ଅଧିକ ଦୃଷ୍ଟି ଦେଇ ଉନ୍ନତି କରିବା ପାଇଁ।
ସମସ୍ତଙ୍କର କର୍ତ୍ତବ୍ୟ ଅଛି, ବିରୋଧୀ ଦଳଙ୍କର କର୍ତ୍ତବ୍ୟ ଅଛି।
ବିରୋଧୀ ଦଳ କ'ଣ କରିବ? ଉପାଡ଼ି ଦେବ ବିରୋଧୀ ଦଳ? ବିରୋଧୀ ଦଳ ଚାହିଁଲେ କ'ଣ ମୁଁ ସେଠି ପ୍ରୋଜେକ୍ଟ କରିଦେବି? ମୁଁ ବିରୋଧୀ ଦଳର ନେତା, ମୁଁ 5ଟା ଇରିଗେସନ୍ ପ୍ରୋଜେକ୍ଟ କରିଦେବି ସେଠି?
ଆପଣ ସଚେତନତା ସୃଷ୍ଟି କରିପାରିବେ ସରକାରଙ୍କୁ।
ଦେଖନ୍ତୁ, ସଚେତନ ଯେଉଁ ସରକାରର କାନ ନାହିଁ, ଆଖି ନାହିଁ, ମୁଣ୍ଡ କାମ କରେ ନାହିଁ, ତାକୁ ଗୁଳି ମାରିଲେ ବି ସେ ବୁଝେ ନାହିଁ, ଜୋତା ମାରିଲେ ବି ସେ ବୁଝେ ନାହିଁ।
ଆପଣ ବିରୋଧୀ ଦଳ ନେତା, ଆପଣଙ୍କ କଥା କ'ଣ ନବୀନ ପଟ୍ଟନାୟକ ଶୁଣୁନାହାନ୍ତି?
ନବୀନ ବାବୁ ମୁଁ ଯାହା କହେ ଠିକ୍ ଓଲଟା କରନ୍ତି। ଏ ପରା ଉଦାହରଣ, SRCଙ୍କୁ ଚିଠି ଲେଖିଲି, ତାଙ୍କୁ ଅନୁରୋଧ କଲି, 16 କୋଟି ଟଙ୍କା ମଞ୍ଜୁରୀ କଲେ। ନବୀନ ବାବୁ ଜାଣିଗଲେ, ତାଙ୍କ ବନ୍ଧୁ ଅଛନ୍ତି ନା, ସେ କାନରେ କହିଦେଲେ, ବନ୍ଦ କରିଦେଲେ।
ଲୋକଙ୍କର ବିକାଶ ଚାହାନ୍ତିନି ବଲାଙ୍ଗୀରର ନବୀନ ବାବୁ?
ମୁଖ୍ୟମନ୍ତ୍ରୀ ମୋଟେ ଚାହାନ୍ତିନି।
ଆପଣଙ୍କ
ମେଡ଼ିକାଲ କଲେଜ, ମୁଁ ଯେତେବେଳେ ବିକାଶ ପରିଷଦ ଅଧ୍ୟକ୍ଷ ଥିଲି 1999 ସାଲରେ, ଶୁଭ ଦିଆଯାଇଥିଲା। ଖାଲି ଶୁଭ ନୁହେଁ, ତିଆରି ଆରମ୍ଭ ହୋଇଥିଲା। ତତ୍କାଳୀନ କଂଗ୍ରେସ ସରକାର, ମୁଁ କଂଗ୍ରେସ ନଥିଲି ସେତେବେଳେ, ମୁଁ ଜନତା ଦଳରେ ଥିଲି। ତତ୍କାଳୀନ କଂଗ୍ରେସ ସରକାର 50 ଏକର ଜମି ଦେଇଥିଲା, ନୋ ଅବଜେକ୍ସନ୍ ଦେଇଥିଲା, ଇଲେକ୍ଟ୍ରିକ୍ ଦେଇଥିଲା, ପାଣି ଦେଇଥିଲା, ରାସ୍ତା ଦେଇଥିଲା, କାମ ଆରମ୍ଭ ବି ହେଇଥିଲା। ନବୀନ ବାବୁ ଯେମିତି ମୁଖ୍ୟମନ୍ତ୍ରୀ ହେଲେ, ବନ୍ଦ। କାହିଁକି ବନ୍ଦ କଲେ? କାହିଁ ବନ୍ଦ କଲେ? 15 ବର୍ଷ ବନ୍ଦ କଲେ। ତାପରେ ପୁଣି UPA ଗଭର୍ଣ୍ଣମେଣ୍ଟରୁ ଗୁଲାମ ନବୀ ଆଜାଦ ଯେତେବେଳେ ମିଳେ ସେଣ୍ଟ୍ରାଲ ସ୍କିମ୍ରେ, ସେଠି ପୁଣି ମେଡ଼ିକାଲ କଲେଜ ଆରମ୍ଭ ହୋଇଛି। ତ ଆମେ କ'ଣ କହିବା, ନବୀନ ବାବୁ ଚାହାନ୍ତି ବଲାଙ୍ଗୀର ଉନ୍ନତି?
ଏଇଟା ତ ସାର୍ ସମସ୍ତେ ଜାଣିଛନ୍ତି, ନରସିଂହ ମିଶ୍ରଙ୍କର ଇଣ୍ଟରଫେରେନ୍ସ ପାଇଁ ଆଜି ମେଡ଼ିକାଲ ହେଉଛି ବଲାଙ୍ଗୀରରେ।
ସେଇଟା ତ ଭିନ୍ନ କଥା। ଆମେ ଆଲୋଚନା କରୁଛୁ ବିକାଶ କେମିତି ହେବ। ସରକାର ନ ଚାହିଁଲେ କେଉଁଠି ବିକାଶ ହୁଏ
ନା?
ତାହେଲେ ବିରୋଧୀ ଦଳ କ'ଣ କରୁଛି? ବିରୋଧୀ ଦଳ କ'ଣ କରିବ? ବିରୋଧୀ ଦଳ ବନ୍ଧୁକ ଧରିବ? ମୋ ମୁହଁରୁ ଯାହା ଗୁଳି ବାହାରୁଛି ବିଧାନସଭାରେ, ସେ ତ ନବୀନ ବାବୁଙ୍କ ଭିତରକୁ ପଶି ପାରୁନି।
ସେଟା ସାରା ରାଜ୍ୟ ଦେଖୁଛନ୍ତି ଆଜ୍ଞା ଆପଣଙ୍କର।
ଶୁଣନ୍ତୁ, ସେ କହିବାରେ ଆଲୋଚନା କରିବାରେ ଯାହା କରିବା କଥା ଆମେ କରୁଛୁ।
ଗୋଟେ ବିରୋଧୀ ଦଳର ଭୂମିକା,
ଆନ୍ଦୋଳନ ହେଉଛି ଏ ଆଗାମୀ 6 ତାରିଖ ଦିନ ବଲାଙ୍ଗୀରରେ 20,000 ଲୋକଙ୍କର ଗୋଟେ ବିରାଟ ଜନସମାବେଶ ହେବ, ଆନ୍ଦୋଳନ ହେବ। ମରୁଡ଼ିକୁ ନେଇକରି, ଚାଷୀ ଆତ୍ମହତ୍ୟାକୁ ନେଇକରି, ଚାଷର ବିକାଶ ପାଇଁ, ଚାଷୀଙ୍କର ବିକାଶ ପାଇଁ, ବଲାଙ୍ଗୀରର ଉନ୍ନତି ପାଇଁ ହେବ। କିନ୍ତୁ ଲୋକଙ୍କ କଥା ନବୀନ ବାବୁଙ୍କ କାନ ଭିତରକୁ ପଶିଲେ ତ। ସେ ତ କହୁଛନ୍ତି ମୁଁ 4 ଥର ଜିତିଲିଣି, ତମେ କିଏ କହିବା ପାଇଁ ମାଷ୍ଟର ନାହିଁ, ପାଣି ନାହିଁ, ଡାକ୍ତର ନାହିଁ। ତ ମୁଁ ସେଇଥିପାଇଁ ବିଧାନସଭାରେ ବି ଥରେ କହିଲି, ବୋଧହୁଏ ଲୋକେ କହିଛନ୍ତି ନବୀନ ବାବୁଙ୍କୁ ଭୋଟ ଦେଇକରି ଆମକୁ ମାଷ୍ଟର ଦରକାର ନାହିଁ, ଡାକ୍ତର ଦରକାର ନାହିଁ, ପାଣି ଦରକାର ନାହିଁ, କିଛି ଦରକାର ନାହିଁ, ସେ ନିର୍ବାଚନ ଦିନଟେ କି ତା ଆଗ ଦିନଟେ ଯାହା ଦରକାର ଆମକୁ ଦେଇଦିଅ, ଏଇଟା ବହୁତ ତାଙ୍କୁ କହିଛନ୍ତି। ଏଭଳିଆ କୌଣସି ନିର୍ଲଜ ସରକାର କେଉଁଠି ନଥାଏ। ସରକାରଙ୍କର କଥା ଉପରେ ଲୋକଙ୍କର ଆଉ ବିଶ୍ୱାସ ନାହିଁ। ସରକାରଙ୍କର ପ୍ୟାକେଜ ଲୋକେ ଗ୍ରହଣ କରିପାରୁନାହାନ୍ତି। କାହିଁକି ସେ ପ୍ୟାକେଜଟା କାଗଜ ରହିଯାଉଛି ସେକ୍ରେଟାରୀରେ, ଲୋକଙ୍କ ପାଖକୁ ପହଞ୍ଚୁନି।
କାଗଜ କଲମ ରହିଯାଉଛି ସବୁ ପ୍ୟାକେଜ।